ସେ ପୁଅ ନିଜେ ଯିଏ ଆକ୍ୟୁଜର ଯିଏ, ସେ ନିଜେ ପୁଣି କହୁଛି କି ମୁଁ ମଦ ପିଇ ଦେଇଥିଲି, ନିଶା ଅବସ୍ଥାରେ ଏମିତି କରିଦେଲେ। କେମିତି ନିଶା ଅବସ୍ଥାରେ ତୁମେ ତୁମ ମା ସହିତ ଏମିତି କରିପାରିବ? ତାହେଲେ ଯଦି ଇଚ୍ଛା ଯଦି ନିଜ ମା ସହିତ କରୁନୁ। ନିଶା ଅବସ୍ଥାରେ ଯଦି ଜାଣିପାରୁନ ଛେଳି କିଏ, ଅଲଗା ଝିଅ କିଏ, ଇଏ କାହା ଘର, ସିଏ କାହା ଘର, ଯଦି ଜାଣିପାରୁନ, ତାହେଲେ ବେଟର୍ ତମେ ମାନେ ତମ ମାଆକୁ ମା ସହିତ କର। ସେଇଟା କରିକି ଦେଖେଇଲ। ମାନେ ଏଇଟା ଲଜ୍ଜାଜନକ କଥା, ଏଭଳିଆ ବି ଜିନିଷ ବର୍ତ୍ତମାନ ହେଉଛି। ଆଗରୁ ତ ମାନେ କ୍ରୁଏଲିଟି ଯେଉଁଟା ଦେଖିବାକୁ, ଯେଉଁ ହିଂସା, ଆଗରୁ ପୁଅମାନେ ଝିଅମାନଙ୍କ ଉପରେ କରୁଥିଲେ, ୟା ଝିଅମାନେ ପୁଅମାନଙ୍କ ସହିତ କରୁଥିଲେ, ୟା ଝିଅ ଝିଅକୁ ଏସବୁ ଜିନିଷ କରୁଛନ୍ତି, ୟା ପୁଅ ପୁଅ ସହିତ ହେଉଛି, ଯେଉଁଟା ସବୁବେଳେ ନ୍ୟୁଜ୍ରେ ଅଧିକାଂଶ କେସ୍ ଆମେ ଦେଖି ଆସୁଛେ। ବଟ୍ ଆନିମଲ୍ ସହିତ ଗୋଟେ କ୍ରୁଏଲିଟି କରିକି ମାନେ ଏତେ ମାତ୍ରାରେ ଗୋଟେ ଇସ୍ୟୁଟା ଏତେ ମାତ୍ରାରେ ବଢ଼ିଯିବ, ଯେଉଁଟାକି ମାନେ ମଣିଷର ଏଇଟା କେଉଁ ପ୍ରକାର ଅବସ୍ଥା ବର୍ତ୍ତମାନ ଆପଣ ଭାବନ୍ତୁ, ତା ମାନସିକ କେଉଁ ପ୍ରକାର ମାନସିକ ଯେଉଁ କେତେ ହୀନ ମାନବିକତା ଗୋଟେ ତାର, ଯେଉଁଟାକି ଆମେ କହିଲେ ବି ନିଜକୁ ଖରାପ ଲାଗୁଛି କି ବର୍ତ୍ତମାନ ଟାଇମ୍ରେ ବି ଏଭଳିଆ ଲୋକ ଅଛନ୍ତି କି ସେମାନେ ଗୋଟେ ଏଇ ଯେଉଁ ଇସ୍ୟୁଟା ଏବେ ଯାହା ଉପରେ ଆମେ ଡିସ୍କସ୍ କରୁଛେ, ଗୋଟେ ଛେଳିକୁ ବି ଲାଷ୍ଟରେ ସେ ଛାଡ଼ିଲେନି। ଛେଳି କ'ଣ ଆଜିକାଲି ମୁଁ ତ ଆଗରୁ ଶୁଣିଥିଲି ନ୍ୟୁଜ୍ରେ କି ଘୋଡ଼ାମାନଙ୍କ ସହିତ, ଗାଈମାନଙ୍କ ସହିତ, କୁକୁରମାନଙ୍କ ସହିତ, ଅଲଗା ଆନିମଲ୍, ମାନେ ଖାସ କରିକି ଯେଉଁମାନେ ସବୁ ପେଟ୍ ଯେଉଁମାନେ କରନ୍ତି, ପେଟ୍ ଆନିମଲ୍ ମାନଙ୍କ ସହିତ ସେମାନେ ସବୁ ଏସବୁ ଜିନିଷ କରନ୍ତି। ବଟ୍ ଏଭଳିଆ କ୍ରୁଏଲିଟି କରିବାଟା ସେଇଟା ମୁଁ ଜାଣିନଥିଲି। କାରଣ ସେ ପୁଅ ନିଜେ ଯିଏ ଆକ୍ୟୁଜର ଯିଏ, ସେ ନିଜେ ପୁଣି କହୁଛି କି ମୁଁ ମଦ ପିଇ ଦେଇଥିଲି, ନିଶା ଅବସ୍ଥାରେ ଏମିତି କରିଦେଲେ। କେମିତି ନିଶା ଅବସ୍ଥାରେ ତୁମେ ତୁମ ମା ସହିତ ଏମିତି କରିପାରିବ? ତାହେଲେ ଯଦି ଇଚ୍ଛା ଯଦି ନିଜ ମା ସହିତ କରୁନୁ। ନିଶା ଅବସ୍ଥାରେ ଯଦି ଜାଣିପାରୁନ ଛେଳି କିଏ, ଅଲଗା ଝିଅ କିଏ, ଇଏ କାହା ଘର, ସିଏ କାହା ଘର, ଯଦି ଜାଣିପାରୁନ, ତାହେଲେ ବେଟର୍ ତମେ ମାନେ ତମ ମାଆକୁ ମା ସହିତ କର। ସେଇଟା କରିକି ଦେଖେଇଲ। ଯଦି ତମ ମାନସିକ ସ୍ତରରେ ଏତେ ମାନେ ଖରାପ ହେଇଗଲାଣି, ମାନେ ତମେ ଭାବିପାରୁନ କି କେଉଁଟା ଠିକ୍ କେଉଁଟା ଭୁଲ, ଯଦି ଜାଣିପାରୁନ, ହିତାହିତ ଜ୍ଞାନ ଭୁଲି ଯାଇଛ, ଯେଉଁମାନେ ଏସବୁ ଏତେ ହୀନ ମାନବିକତାର କାମ କରୁଛ, ଥରଟେ ଭାବ, ଯେଉଁ ଜିନିଷ ପିଇ ସାରିଲା ପରେ, ଯେଉଁ ମଦ ପିଇ ସାରିଲା ପରେ ଯଦି ତମେ ନିଜ ଘରକୁ ଚିହ୍ନି ପାରୁନ, ନିଜ ସ୍ତ୍ରୀ ସ୍ୱାମୀ କିଏ ସେଟା ଜାଣିପାରୁନାହାନ୍ତି, ନିଜ ଛୁଆ ପିଲାଙ୍କୁ ଜାଣିପାରୁନାହାନ୍ତି, ନିଜ ମାଆକୁ ଚିହ୍ନି ପାରୁନାହାନ୍ତି, ପଶୁ ପକ୍ଷୀ ତାଙ୍କୁ ଚିହ୍ନି ପାରୁନାହାନ୍ତି, ତାହେଲେ ସେଭଳିଆ ଜିନିଷ ତମେ ଖରାପ ଜିନିଷ ପିଉଛ କ'ଣ ପାଇଁ? କ'ଣ ପାଇଁ ପିଉଛ? ଯଦି ପିଇକି ତମେ ନିଜେ ସମ୍ଭାଳି ପାରୁନ, ନିଜକୁ ମେଣ୍ଟେନ୍ କରିପାରୁନ, ନିଜକୁ ମାନେ କଣ୍ଟ୍ରୋଲ କରିପାରୁନ, ତାହେଲେ ସେସବୁ ଜିନିଷ ଛାଡ଼ି ଦିଅନ୍ତୁ। କାରଣ ଆଜିକା ଟାଇମ୍ରେ ବର୍ତ୍ତମାନ ଆମେ ଯେତେବେଳେ ଗୋଟେ ମାନେ ସୁସ୍ଥ ପରିବେଶ ଟିକେ ସୃଷ୍ଟି କରୁଛେ, କାରଣ ଏଇଭଳିଆ ନ୍ୟୁଜ୍ ଯେତେବେଳେ ଆସୁଛି ଗଣମାଧ୍ୟମରେ କି ଇଏ ଆରେଷ୍ଟ ହେଲା, ସିଏ ଆରେଷ୍ଟ ହେଲା, ବର୍ତ୍ତମାନ ସେଇ ଯେଉଁ ଛେଳିଟି ଯିଏ ପାଳିଥିଲେ, ସିଏ କେତେ କାନ୍ଦିକି, ସେ ଯେଉଁ ଭଳିଆ ସବୁ ଫଟୋ ସବୁ ଆସୁଛି କି ଛେଳିର ଯେଉଁ ଯେଉଁ ଜିନିଷ ଅବସ୍ଥା ଯେଉଁ ଭଳିଆ ଶୋଚନୀୟ କରିଛି, ସେ ଯେଉଁ ଯୁବକଟି ସେ ନିଜେ ବି ଆଡ଼ମିଟ୍ କରୁଛି ତା କେସ୍ଟା। ଦେଖନ୍ତୁ, ଆ ଉପରେ ତ ଲ ଅଛି, କାରଣ ଲ ତ ଅଛି ନାଉ 377 IPC ଧାରା ଅନୁସାରେ ତାକୁ ତ 10 ଇୟର୍ସ ସଜା ହେଇପାରିବ ୟା ଫେର୍ ଲାଇଫ୍ ଟାଇମ୍ ବି ହେଇପାରିବ, that is as per the law ତାକୁ ଯେଉଁ ବି ପନିସମେଣ୍ଟ ମିଳିବ। କିନ୍ତୁ ଗୋଟେ ଜିନିଷ ହେଉଛି କି ଯୁଗ ଯୁଗ ଗୋଟେ କଥା ରହିଯିବ କି ଏ ଆଙ୍କ ଘରର ପୁଅ ସେ ଗୋଟେ ଛେଳି ସହିତ ଏଇଭଳିଆ କ୍ରୁଏଲିଟି କଲା। ତ ଏଇଭଳିଆ ଜିନିଷ ଗୁଡ଼ା ଆପଣ କଲା ପୂର୍ବରୁ ଯେଉଁମାନେ not only କି ସେଇ ଗୋଟେ ପିଲା, ଏମିତି ବହୁତ ଜାଗାରେ ହେଉଛି, ସେଇଟା ଆମେ ଜାଣିପାରୁନେ। ରାତି ଅନ୍ଧାର ରାତିରେ କ'ଣ ହେଉଛି କ'ଣ ନାହିଁ ବହୁତ ଲୋକଙ୍କୁ ଜଣା ନାହିଁ, ଆଉ ଜାଣିଲା ବେଳକୁ ବି ତା ବିଷୟରେ ପ୍ରମାଣ ନଥାଏ, ତେଣୁକରି ଆମ ପାଖକୁ ଲୋକଲୋଚନକୁ ସେଇଟା ଆସିପାରୁନି। କିନ୍ତୁ ଏସବୁ ଘଟଣା ଦିନକୁ ଦିନ ବଢ଼ି ଚାଲୁଛି। କ'ଣ ପାଇଁ? କ'ଣ ପାଇଁ କି ଯେଉଁ ଜିନିଷ ମେନ୍ ଜିନିଷଟା ବର୍ତ୍ତମାନ ଦେଖିବାକୁ ଗଲେ ଆଲକୋହଲରୁ ଏସବୁ ଯଦି ଜିନିଷ ହେଉଛି, ଯେଉଁମାନେ ତୁମେମାନେ ଆଲକୋହଲ ପିଇକି କଣ୍ଟ୍ରୋଲ କରିପାରୁନ, ସେମାନେ ଆଲକୋହଲକୁ ଛାଡ଼ିଦିଅ। ନହେଲେ ଯଦି ଏତେ ଇଚ୍ଛା ହେଉଛି, ନିଜ ମା, ଭଉଣୀ, ନିଜ ଛୁଆ ତାକୁ ବି ତା ସହିତ କର, କିନ୍ତୁ ବାହାରେ କାହା ସହିତ ଯାଇକି କରନି। ସେଇଟା ହିଁ କହିପାରିବି। କାରଣ ଏଭଳିଆ ଜିନିଷ ଗୋଟେ ନ୍ୟୁଜ୍ ଯଦି ଆସୁଛି, ଆଉ କ'ଣ କହିପାରିବି କି ଏତେ ମାନେ ହୀନମାନର କାମ ଜଣେ କରିପାରୁଛି, ସେ ପୁଣି ମାନୁଛି କି ସେ କହୁଛି ମୁଁ ମଦ ପିଇ ସାରିଲା ପରେ ଜାଣିପାରିଲିନି। ମଦ ପିଇ ସାରିଲା ପରେ ତୁମେ ଯାହାକୁ ନାହିଁ ତାକୁ କିଛି ବି କହିପାରିବ କି? ଏଇଟା କେଉଁଠି ଲେଖା ହେଇଛି? ସେଟା ତ ସେଇଟା ହିଁ କହିଲି, ଆଜିକାଲି ଲୋକମାନେ ପେଟ୍, ନିଜ ଘରେ ପେଟ୍ ଆନିମଲ୍ ଯେଉଁମାନେ ସବୁ ରଖିଛନ୍ତି, ସେସବୁ ଗୋଟେ ବାହାନା। ତ ସେସବୁ ଜିନିଷ ହେଉଛି ଏସବୁ ତାଙ୍କମାନଙ୍କ ସହିତ ଏସବୁ ଜିନିଷ ଅଧିକାଂଶ ଲୋକମାନେ ଏସବୁ ଜିନିଷ ଦେ ଆର୍ ୟୁଜ୍ ଟୁ। ବହୁତ ଫରେନ୍ରେ ତ ଏସବୁ ଜିନିଷ ଅଧିକାଂଶ ମୁଁ ଦେଖିଛି କି ଯେଉଁ ନ୍ୟୁଜ୍ ଫ୍ୟୁଜ୍ରେ ଆସେ। ତାପରେ ୟା ପୂର୍ବରୁ ବି ଅଲଗା ବହୁତ ନ୍ୟୁଜ୍ରେ ଆଗରୁ ବାହାରିଥିଲା କେଉଁମାନେ ସବୁ ଆନିମଲ୍ ମାନଙ୍କ ସହିତ ଏସବୁ କ୍ରୁଏଲିଟି କରୁଛନ୍ତି, ଯେଉଁଥିପାଇଁ କି ସେଇଥିପାଇଁ ତ ଲଟା ଅଛି, there is the 377 IPC ଧାରା ଅନୁସାରେ ସେଥିପାଇଁ ଲ ଅଛି। କିନ୍ତୁ ଗୋଟେ ଜିନିଷ ହେଉଛି କି ମଣିଷ ଆମେମାନେ ଆନିମଲ୍ ହେଉଛି ଆମର ଗୋଟେ, ଆମେ ରଖୁଛେ କ'ଣ ପାଇଁ କି ଯେମିତି ଆନିମଲ୍ ମାନେ ସେଟା ହେଉଛି, ସେମାନେ ହେଉଛନ୍ତି କି ସାହାଯ୍ୟକାରୀ ପ୍ରାଣୀ। ସେମାନେ ଯେ ଆମକୁ ସବୁ ଟାଇମ୍ରେ ଆମ ପାଖରେ ଗୋଟେ ରଖନ୍ତି। ଆନିମଲ୍ ରଖିଲା ମାନେ ବହୁତ ଆମକୁ ସାହାଯ୍ୟ ବି ମିଳେ, ବହୁତ ହେଲ୍ପ ବି ହେଇଯାଏ। ବହୁତ ଜାଗାରେ ଆମକୁ ଏକା ଲାଗିଥିଲେ ଗୋଟେ ମାଇଣ୍ଡଟା ଆମ ରିଫ୍ରେଶ୍ ହେଇଯାଏ ଆନିମଲ୍ ମାନଙ୍କୁ ରଖିଲେ, ଆଉ ବହୁତ କାମରେ ଲାଗନ୍ତି। ଛୋଟବେଳୁ ଆମେ ପଢ଼ି ଆସିଛେ ଗାଈର ଆତ୍ମକାହାଣୀ, କୁକୁରର ଆତ୍ମକାହାଣୀ, ତେଣୁ ସେସବୁ ଆମେ ପଢ଼ି ଆସିଛେ। କିନ୍ତୁ ଛେଳିର ଉପରେ, ସବୁ ଉପରେ। କିନ୍ତୁ ଆଜି ଦେଖିଲା ବେଳକୁ ସେଇମାନଙ୍କ ସହିତ ଏଇଭଳିଆ ସବୁ ଦୁଷ୍କର୍ମ କରୁଛନ୍ତି। ଆଉ ସେଇ ଦୁଷ୍କର୍ମ କରୁଛନ୍ତି, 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 ପୁଣି ଆସିକି ନ୍ୟୁଜ୍ ଜାଗାରେ ବେହିଆଙ୍କ ଭଳିଆ କହୁଛନ୍ତି କି ଆମେମାନେ ମଦ ପିଇ ସାରିକି ଏଇଆ ଗଲୁ। କାହିଁ ମଦ ପିଇକି ତୁମେ ପଳେଇଗଲନି ଆଉ କୁଆଡ଼େ କରିବା ପାଇଁ? କିନ୍ତୁ ଆନିମଲ୍ ମାନଙ୍କୁ ବି ଲାଷ୍ଟ ଛାଡ଼ୁନ, ସେଇଟା ତ ବହୁତ ମାନେ ଲଜ୍ଜାର କଥା। ଆଉ କ'ଣ କହିବୁ ତା ଉପରେ? ଆଉ କ'ଣ ମତ ରଖିବି? ଏଇଆ କହିବି କି ୟା ଉପରେ କଡ଼ାରୁ କଡ଼ା ପଦକ୍ଷେପ ନିଆଯାଉ। 377 ଯେଉଁ ଧାରା ଅଛି, ସେ ଅନୁସାରେ ଆଇଦର ତାକୁ ଲାଇଫ୍ ଟାଇମ୍ ପ୍ରିଜନମେଣ୍ଟ ମିଳୁ, ନହେଲେ 10 ଇୟର୍ସ ଯେଉଁଟା ତାର ମିନିମମ୍ ଯେଉଁଟା, ସେଇଟା ତାକୁ ତା ଉପରେ ଲାଗୁ ହଉ। କାରଣ ଏଇଭଳିଆ ଲୋକମାନଙ୍କୁ କଡ଼ାରୁ କଡ଼ା ମାନେ ଏଇଭଳିଆ ପନିସମେଣ୍ଟ ନ ମିଳିଲେ ଆଗକୁ ଲୋକମାନେ ଡରିବେନି। ତେଣୁ ଏଇଟା ହିଁ ଗୋଟେ ବେଷ୍ଟ ଟାଇମ୍ ଯେଉଁଥିପାଇଁ କି ଲୋକମାନଙ୍କୁ ଡରିବା ଦରକାର କି ଏଇଭଳିଆ କ୍ରୁଏଲିଟି କଲେ ତାଙ୍କମାନଙ୍କୁ କେଉଁ ଭଳିଆ ପନିସମେଣ୍ଟ ମିଳିବ। Thank you.